ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ମୁଁ ଅନଲାଇନ୍ ଫର୍ମ ପକାଇଦେଲି, ଗୋଟେ ଭଲ କମ୍ପାନୀ ନିଯୁକ୍ତି ଚାଲିଛି। ତ ଏବେ ମୁଁ ଯିବି, ସେ କମ୍ପାନୀ ମୋତେ ଡାକିଛି, ଇଣ୍ଟରଭ୍ୟୁ ଦେବା ପାଇଁ ଯିବି। ଗତଥର ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, ସେଇଟା ମୋ ମାଆ କହିଥିଲେ ଠାକୁରକୁ ମୁଣ୍ଡିଆ ମାରିକି ଯା, ଇଣ୍ଟରଭ୍ୟୁ ନିଶ୍ଚୟ ହେବ, ସିନ୍ଦୁର ଲଗେଇକି ଯା, ଇଣ୍ଟରଭ୍ୟୁରେ ପାସ୍ ହେଇଯିବୁ। ସେ ଚାକିରି ଭିକ ମାଗିଥିଲି, ମିଳିଲାନି ଚାକିରି। ତ ଆପଣମାନେ ଦେଖିଲେ। ତ ଆଜି ମୋତେ ଚାକିରି ମିଳୁଛି କି ନାହିଁ, ଏ ଭିଡ଼ିଓଟି ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଖାଲି ଏବେ ଟିକେ ପ୍ରିପାରେସନ୍ କରୁଥିଲି ଇଣ୍ଟରଭ୍ୟୁ କେମିତି ଦେବି। ଏବେ ଯାଉଛି, ମୋ ନିଜ ଷ୍ଟାଇଲରେ ମୁଁ ଯିବି, କୌଣସି ମାନେ ବେକାରିଆ ଷ୍ଟାଇଲ୍ ମୁଁ ମାରିବିନି। ଯେଉଁ ଷ୍ଟାଇଲ୍ ମୋ ନିଜ, ଯାହା ମୁଁ ନିଜେ, ମୁଁ ଅରିଜିନାଲ୍ ଯେଉଁଟା, ସେଇଟା ହେଇକି ମୁଁ ଯାଉଛି ଆଜି ଇଣ୍ଟରଭ୍ୟୁ ଦେବାକୁ। ତେଣୁ ଦେଖନ୍ତୁ ଭିଡ଼ିଓଟି, ଆଉ ମୁଁ ଯାଉଛି ଇଣ୍ଟରଭ୍ୟୁ ଦେବାକୁ। ସାର୍ ନମସ୍କାର ସାର୍।
ଆରେ ବାବୁ, କିଏ ତମେ?
ସାର୍, ମୁଁ ପୁରା କ୍ୟାଣ୍ଡିଡେଟ୍, ଇଣ୍ଟରଭ୍ୟୁ ଦେବାକୁ ଆସିଛି ପରା।
ଓ ଆଚ୍ଛା, ତମେ ତାହେଲେ କ୍ୟାଣ୍ଡିଡେଟ୍ ନା? ଓହୋ।
ହଁ ସାର୍, ଆପଣଙ୍କ ଯେଉଁ ଏମ୍ପ୍ଲୟି ମ ସେ ରାଜୁ, ସିଏ ମୋତେ କହିଥିଲା ତ ଯେ ଯିବୁ, ଆମ ସାର୍ଙ୍କୁ ଦେଖା କରିବୁ ଆଉ ଇଣ୍ଟରଭ୍ୟୁ ନେବେ ସିଏ, ତାପରେ ମୋତେ ଚାକିରି ଦେବେ, ସେଥିପାଇଁ ମୁଁ ଆସିଛି ଆଉ।
ଓ ଆଚ୍ଛା, ରାଜୁ କହିଥିଲା ଗୋଟେ ଭଲ ସାଙ୍ଗ ଅଛି ତାର, କିସ ତା ନାଁ ବୁଲୁଆ ନା କ'ଣ ଥିଲା, ତାର ଗୋଟେ ଭଲ ସାଙ୍ଗ ଅଛି ଆଉ ସେ ବହୁତ ଟ୍ୟାଲେଣ୍ଟେଡ୍ ବୋଲି ସେ ରାଜୁ କହିଥିଲା ତ, ତେଣୁ ମୁଁ କହିଲି ହଉ ଡାକିଦିଅ ତାହେଲେ।
ହଁ ସାର୍, ମୁଁ ପୁରା ମିଷ୍ଟର ବୁଲୁଆ।
ଓ ଆଚ୍ଛା, ତାହେଲେ ତମେ ମିଷ୍ଟର ବୁଲୁଆ, କହିବ ନା ଆଉ। ଏମିତି ସିଧାସଳଖ ଆସିକି ବସି ପଡୁଛ, ବାଳ ଗୁଡ଼ା ବି କୁଣ୍ଡା ହେଇନି, ଡ୍ରେସ୍ ପତ୍ରର ବି କୌଣସି ସେନ୍ସ ନାହିଁ। କମ୍ ସେ କମ୍ ଟିକେ ବ୍ଲେଜର ଫ୍ଲେଜର ପିନ୍ଧିକି ଆସିବା କଥା ନା ଇଣ୍ଟରଭ୍ୟୁ ଆଉ।
ସାର୍, ମୋର ନାହିଁନି ପରା, ମୋର ବ୍ଲେଜର ଫ୍ଲେଜର କିଛି ନାହିଁ, କେଉଁଠୁ ପିନ୍ଧିବି? ସେ ଚାକିରି କଲେ ସିନା, ଦରମା ପାଇଲେ ସିନା ଆପଣଙ୍କ ଭଳିଆ ମୁଁ ବ୍ଲେଜର ଫ୍ଲେଜର ପିନ୍ଧିକି ବସିବି। ତେଣୁ ମୋର ଘରେ ଯାହା ବେନିୟନ ଟି ସାର୍ଟ ଯାହା ଅଛି, ମୁଁ ସେଇଟା ଗୋଟେ ଗଳେଇ ଦେଇକି ପଳେଇ ଆସିଛି। ଆଉ ଯଦି ସିଲେକ୍ଟ ହେଉଛି, ପ୍ରଥମ ମାସ ଦରମାରେ ବ୍ଲେଜର ଫ୍ଲେଜର କିଣିବି ଆଉ ସୁଟ୍ ବୁଟ୍ ହେବି।
ବାଳ ଗୁଡ଼ା ବି କୁଣ୍ଡେଇବା କଥା, ବାଳ ଗୁଡ଼ା ବି କୁଣ୍ଡେଇନ ତମେ, ଠିଆ ଠିଆ କରିକି ଆସିଛ ବାଳଟା।
ସାର୍, ମୋର ବାଳ ସେମିତି ସାର୍, ମୋର ବାଳ ସବୁବେଳେ ଠିଆ ଠିଆ ରୁହେ, ଯେତେ କୁଣ୍ଡେଇଲେ ବି ମୋ ବାଳ ଠିଆ ହେଇକି ରହୁଛି ସାର୍, କି କରିବି ସାର୍?
ହଉ, ଠିକ୍ ଅଛି, କିଛି କଥା ନାହିଁ।
କିଛି କଥା ନାହିଁ ଯଦି ସାର୍, ତାହେଲେ ଇଣ୍ଟରଭ୍ୟୁ ନେଉନାହାନ୍ତି, ମୋତେ ଖାଲି ପଚାରୁଛନ୍ତି, ମୋ ଡ୍ରେସ୍ ସେନ୍ସ କଥା ପଚାରୁଛନ୍ତି, ବାଳ କଥା ପଚାରୁଛନ୍ତି।
ଆରେ ବାବୁ, ମୁଁ ତମକୁ କ୍ୟାଣ୍ଡିଡେଟ୍ ବୋଲି ଭାବିନଥିଲି ନା, ମୁଁ କହିଲି ବୋଧେ କିଏ ଗୋଟେ ଚାହା ଦେବା ପାଇଁ ଆସିଛି ବୋଧେ, କି କିଏ ଗୋଟେ ଭିକାରୀ ପଶି ଆସିଲା ବୋଧେ, ସେଇଟା ଭାବିଥିଲି ମୁଁ। ଡ୍ରେସ୍ ସେନ୍ସ ନାହିଁ ନା, ସେଇଟା କିଏ ଆସିବ? ଭିକାରୀ ଜଣେ ଆସିବ, ଡ୍ରେସ୍ ସେନ୍ସ ନଥିବ ଯାହାର। ଆଉ ବାଳ ଗୁଡ଼ା ବି ଏମିତି ଠିଆ ଠିଆ କରିକି ରଖିଛ, ଆଉ କେଠି ମୁଁ ତମକୁ କ୍ୟାଣ୍ଡିଡେଟ୍ ବୋଲି ଭାବିବି? ତେଣୁ ମୁଁ ତମକୁ କହିଲି ଯେ ଡ୍ରେସ୍ ସେନ୍ସ ପିନ୍ଧିବା କଥା, ଯାହାଫଳରେ କି ଆମେ ତମକୁ ଜାଣିପାରିବୁ ଯେ ତମେ ଜଣେ କ୍ୟାଣ୍ଡିଡେଟ୍ ବୋଲି। ତମକୁ ଅପମାନ ଲାଗିଥିବ।
ନା ସାର୍, ମୋତେ ବାଳ ଅପମାନ ଲାଗିବ।
ହଉ, ଠିକ୍ ଅଛି, ଆଉ ରାଗନି, ଏବେ ଇଣ୍ଟରଭ୍ୟୁ ଆରମ୍ଭ କରିବା।
ଠିକ୍ ଅଛି ସାର୍, ଇଣ୍ଟରଭ୍ୟୁ ଆରମ୍ଭ କରନ୍ତୁ।
ଆଚ୍ଛା, ତାହେଲେ ତମ ନାଁ ମିଷ୍ଟର ବୁଲୁଆ?
ହଁ ସାର୍, ମୋ ନାଁ ମିଷ୍ଟର ବୁଲୁଆ।
ଘର କୋଉଠି?
ସାର୍, ରାଜୁ କହିନଥିବ କି?
ଆରେ ରାଜୁ କହିଲେ ବି କିଏ ହେଲା, ମୁଁ ତମ ପାଟିରୁ ଶୁଣିବି ନା ଆଉ, ତାହେଲେ ଜାଣିବି ତମର ଟକିଂ ଷ୍ଟାଇଲ୍ କେମିତି କ'ଣ ଅଛି। ଆଉ ଡ୍ରେସିଂ ଷ୍ଟାଇଲ୍ ତ ଦେଖିଦେଲି, ଟକିଂ ଷ୍ଟାଇଲ୍ ଟିକେ ଦେଖିବି ନା ଆଉ।
ଡ୍ରେସିଂ ଷ୍ଟାଇଲ୍ ସାର୍ ମୋର ନାହିଁ ଜମା ସାର୍, କିନ୍ତୁ ଟକିଂ ଷ୍ଟାଇଲ୍ ବହୁତ ବଢ଼ିଆ ଅଛି ସାର୍।
ଆଚ୍ଛା ଠିକ୍ ଅଛି, ତାହେଲେ କୁହ ଘର କୋଉଠି?
ଘର ସାର୍ ମୟୂରଭଞ୍ଜ ଜିଲ୍ଲାର ହଇରାଣପୁର ଗାଁରେ।
ଆଇଁ, ହଇରାଣପୁର ଗାଁ ଅଛି? ମୁଁ କେବେ ଶୁଣିନି ବାବା।
ହଁ ସାର୍, ଅଛି ସାର୍, ହଇରାଣପୁର ଗାଁ ଅଛି, ବଢ଼ିଆ ଗାଁଟେ ଅଛି। ମୋତେ ସାର୍ ଚାକିରିଟା ଦେଇଦିଅନ୍ତୁ, ଆମ ଗାଁକୁ ଆସି ଆପଣଙ୍କୁ ମୁଁ ପିଠା ଖୁଆଇବି ଆଉ ଦେଶୀ ମଟନ୍ ଖୁଆଇବି, ପୁରା ବଢ଼ିଆ। ଆମ ଗାଁକୁ ପୁରା ବୁଲେଇ ଆଣିବି, ବୁଲେଇ ନେବି ଚାରିଆଡ଼େ, ଟୋଟାଲ୍ ଗାଁ ବୁଲିଯିବେ ଆପଣ, ଦେଖିବେ ଆପଣଙ୍କ ମନ ପୁରା ପ୍ରଫୁଲ୍ଲିତ ହେଇଯିବ।
ଆଚ୍ଛା ହଉ, ଠିକ୍ ଅଛି। ପ୍ରଥମେ ତମେ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇସାର, ତାପରେ ଚାକିରି କରିବ, ତାପରେ ମୁଁ ତମ ଗାଁକୁ ଯେବେ ଡାକିବ ମୁଁ ଯିବି ଆଉ ମଟନ୍ ଫଟନ୍ ଖାଇବା ଆଉ।
ଏ ଶଳା, ଇଏ ମଟନ୍ ଖାଇବ କହିଲା ମାନେ ମୋ ଚାକିରି ଥୁଆ।
ବୁଲୁଆ, ତମେ ଭାବୁଥିବ ବୋଧେ ମୁଁ ମଟନ୍ ଖାଇବି କହିଲେ ବେଳକୁ ତମ ଚାକିରି ଥୁଆ ବୋଲି ଭାବୁଥିବ ନା, ସେମିତି କିଛି ନାହିଁ। ଏଠି ଆମର ପୁରା ଜେଣ୍ଟେଲ୍, ଆମେ ଯାହା କରିବୁ ପୁରା ରୁଲ୍ ରେଗୁଲେସନରେ କରିବୁ। ତେଣୁ ତମର ଇଣ୍ଟରଭ୍ୟୁ ନେବି ଏବେ। ତମର ଇଣ୍ଟରଭ୍ୟୁ ଯଦି ତମେ କ୍ୱାଲିଫାଏ କରୁଛ, ତାହେଲେ ତମକୁ ଆମେ ଚାକିରି ଅଫର୍ କରିବୁ। ତାପରେ ତମେ ଜଏନ୍ କରିବ, ଜଏନ୍ କଲା ପରେ ତମେ ଦରମା ପାଇବ, ତାପରେ ଯାଇକି ମୁଁ ଯିବି ମଟନ୍ ଖାଇବି, ଯାହା କରିବି। ତମେ ଭାବନି ଯେ ମୁଁ ମଟନ୍ ଖାଇବି କହିଲି ବେଳକୁ ତମକୁ କ'ଣ ଏମିତି ଫ୍ରିରେ ଚାକିରିଟା ଦେଇଦେବି।
କିଏ ମାଗୁଛି ସାର୍ ଫ୍ରିରେ ଚାକିରି? ପଇସା ନେଉନାହାନ୍ତି, ଲକ୍ଷେ 2 ଲକ୍ଷ ଦେଇଦେବି।
ବେକାରୀ କଥା ତ କରିବନି, ମୋତେ ଲାଞ୍ଚ ଯାଚୁଛ ନା, ଦେଖିବ ପୋଲିସ ଡାକିବି।
ନାଇଁ, ସେ ପୋଲିସ କାହିଁ ଡାକିବେ? ଯଦି ପଇସା ଦରକାର ତାହେଲେ କହିଲେ ମୁଁ ଦେବି ଆଉ ଚାକିରିଟା ଦେବେ ମୋତେ ଆଉ।
ଦେଖ, ଆମର ଗୋଟେ ରେପୁଟେଡ୍ କମ୍ପାନୀ, ଆମେ କାହାଠୁ ଲାଞ୍ଚ ନେଉନି। ଆମେ ତୁମର କାବିଲିୟତ ଚେକିଂ କରିବୁ। କାବିଲ ଯଦି ତମେ ହେବ ଆମ ଚାକିରି ପାଇଁ, ଯେଉଁ ଆମ ପୋଷ୍ଟ ପାଇଁ, ତାହେଲେ ଆମେ ତୁମକୁ ଚାକିରି ଦେବୁ। ତେଣୁ ଇଣ୍ଟରଭ୍ୟୁ ନେବାଟା ନିହାତି ଜରୁରୀ। ତ ଆମେ ପଇସା ପତ୍ର ନେଉନା, ବୁଝିଲ?
ହଉ ସାର୍, ମୁଁ କାବିଲ ତ ହେବି ନିହାତି। ଖାଲି ଏମିତି କହିଲି, ଯେତେବେଳେ ଫ୍ରିରେ କହିଲେ ଦେବେ କହିଲେ ବୋଲି ମୁଁ କହିଦେଲି ନା, ପଇସା ନେଉନାହାନ୍ତି, ଫ୍ରିରେ କାହିଁ ଦେଉଛନ୍ତି? ହଁ, ରାଗନ୍ତୁନି ସାର୍, ଠିକ୍ ଅଛି, ଇଣ୍ଟରଭ୍ୟୁ ନିଅନ୍ତୁ ଆଉ ପଚାରନ୍ତୁ କ'ଣ ପଚାରିବେ ଆଉ।
ଆଚ୍ଛା, ପ୍ରଥମେ କହିଲ ମହାକୁମ୍ଭ ମେଳା କେଉଁଠାରେ ହେଉଥିଲା?
ସାର୍, ମହାକୁମ୍ଭ ମେଳା ପ୍ରୟାଗରାଜରେ ହେଉଥିଲା।
ହଉଥିଲା ନୁହେଁ ସାର୍, ହଉଛି। ଆଉ ଅଳ୍ପ ଦିନ ପରେ ସରିଯିବ।
ଆଚ୍ଛା, ସେଇ କୁମ୍ଭମେଳା ଉପରେ ମୁଁ କ୍ୱେଶ୍ଚନଟା ପଚାରୁଛି ଯେ କେତେ ବର୍ଷକୁ ଥରେ କୁମ୍ଭମେଳା ହୋଇଥାଏ?
ସାର୍, 144 ବର୍ଷ ପରେ ଏଇଟା କୁମ୍ଭମେଳା ହେଇଥିଲା।
ରାଇଟ୍, ଠିକ୍ କହିଛ। ନେକ୍ସଟ କ୍ୱେଶ୍ଚନକୁ, ସିଏ କିଏ ଯାହାର ଦୁଇଟି ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ?
ଦୁଇଟି ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ। ସାର୍, ପ୍ୟାଣ୍ଟ ଯେଟା ଆମେ ପିନ୍ଧୁଛେ ସାର୍, ତାର ଦୁଇଟା ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ କି? ଚାଲିପାରେନି। ଆମେ ପିନ୍ଧିଲେ କି ସେ ଚାଲେ।
ରାଇଟ୍, କି ଟ୍ୟାଲେଣ୍ଟ ତମର!
ସାର୍, ଆହୁରି ପଚାରୁନାହାନ୍ତି, ଆହୁରି ଟ୍ୟାଲେଣ୍ଟ ଅଛି। ଏମିତି କୌତୁକିଆ ପ୍ରଶ୍ନ ପଚାରନ୍ତୁ, ଦେଖିବେ ମୁଁ ପୁରା ଧୋଇଦେବି ଆଉ।
ସତ କହୁଛ? ଠିକ୍ ଅଛି, ତାହେଲେ ଆଉ ଗୋଟେ ପଚାରୁଛି।
ହଁ, ପଚାର ପଚାର।
ଆଚ୍ଛା କହିଲ, ଏମିତି କେଉଁ ଜିନିଷ ପିଲାମାନେ ଖାଆନ୍ତି ହେଲେ ପସନ୍ଦ କରନ୍ତି ନାହିଁ?
କେଉଁ ଜିନିଷ, କେଉଁ ଜିନିଷ, କେଉଁ ଜିନିଷ? ହଁ ସାର୍, ମାଡ଼ ସାର୍, ମାଡ଼। ମାଡ଼ ପିଲାମାନେ ଖାଆନ୍ତି କିନ୍ତୁ କେବେ ପସନ୍ଦ କରନ୍ତି ନାହିଁ।
ବାহ, ପୁରା ରାଇଟ୍ ଆନ୍ସର ଦେଇଛ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ପଚାରୁଛି।
ହଁ ସାର୍।
ଆଚ୍ଛା କହିଲ, ଏମିତି କେଉଁ ଜିନିଷ ଅଛି ଯାହା ପୁଅଙ୍କ ପାଖରେ ଅଛି ହେଲେ ଝିଅଙ୍କ ପାଖରେ ନାହିଁ?
ସାର୍, ନିଶ ଆଉ ଦାଢ଼ି।
ମୋତେ ବହୁତ ଖୁସି ଲାଗୁଛି, ତମ ବହୁତ ଟ୍ୟାଲେଣ୍ଟ। ଯାହା କ୍ୱେଶ୍ଚନ ପଚାରୁଛି ଧଡ଼ାଧଡ଼ ଉତ୍ତର ଦେଇ ଦେଉଛ, ବହୁତ ଖୁସି ଲାଗୁଛି। ଆଉ କିଛି ଆଉ ପ୍ରଶ୍ନ ପଚାରିବି। ଆମ କମ୍ପାନୀକୁ ତମ ଭଳିଆ ପିଲା ଦରକାର, ତମ ଭଳିଆ କ୍ୟାଣ୍ଡିଡେଟ୍ ଦରକାର। ତେଣୁ ମୁଁ ଆଉ କିଛି ପ୍ରଶ୍ନ ପଚାରିବି।
ହଁ ସାର୍, ପଚାରନ୍ତୁ। ମୁଁ ତ ସେଇଟା କହୁଛି, ମୁଁ ବହୁତ ଟ୍ୟାଲେଣ୍ଟେଡ଼।
ଆଚ୍ଛା କହିଲ ଦେଖିଆ, ମୋର ଦେହ ଲାଲ, ପାଟି କଳା ଆଉ ମୁଁ ବଞ୍ଚିବା ପାଇଁ କାଗଜ ଖାଏ, ଏଟା କିସଟା?
Sir, post box sir, post box, ଯେଉଁଠି ଆମେ ଚିଠି ଗଳାଉ। ତାର ଦେହ ଲାଲ କିନ୍ତୁ ତା ପାଟିଟା କଳା ସେ, ଆଉ ସେ ବଞ୍ଚିବା ପାଇଁ କାଗଜ ଖାଏ।
ଓ ବାহ, ପୁରା ଫୁଲି ରାଇଟ୍ ଆନ୍ସର। ଆଚ୍ଛା, ଆଉ ଗୋଟେ କହିଲ, ଜଳରେ ରହୁଥିବା ଏମିତି କେଉଁ ପ୍ରାଣୀ ପାଣି ପିଏ ନାହିଁ?
ସାର୍, ବେଙ୍ଗ ସାର୍, ବେଙ୍ଗ। ବେଙ୍ଗ ଜଳରେ ରହୁଛି କିନ୍ତୁ ପାଣି ପିଏ ନାହିଁ।
ସାବାସ! ଆଚ୍ଛା କହିଲ, କାହାକୁ ଦାନ କଲେ ନିଜର ବଢ଼ିଥାଏ ଆଉ ସାଇତି ରଖିଲେ ନିଜର କ୍ଷତି ହୁଏ ବା କ୍ଷୟ ହୋଇଥାଏ?
ସାର୍, ବିଦ୍ୟା ସାର୍, ବିଦ୍ୟା। ବିଦ୍ୟା ଦାନ କଲେ ନିଜର ବଢ଼ିଥାଏ ଆଉ କିନ୍ତୁ ସାଇତି ରଖିଲେ ଆମର କ୍ଷୟ ହୋଇଥାଏ।
ପୁରା ଠିକ୍ କହିଛ। ଏବେ ଗଣିତରୁ ଗୋଟେ କ୍ୱେଶ୍ଚନ ପଚାରିବି।
ହଁ ସାର୍, ପଚାରନ୍ତୁ।
ଠିକ୍ ଅଛି, କୁହ, ଯଦି ପାଞ୍ଚଟି ଠେକୁଆ 5 ମିନିଟରେ ପାଞ୍ଚଟା ସେଉ ଖାଆନ୍ତି, ତାହେଲେ 10ଟି ଠେକୁଆ 10 ମିନିଟରେ କେତେଟା ସେଉ ଖାଇବେ?
ସାର୍, କି ବାଳ ପ୍ରଶ୍ନ ପଚାରୁଛନ୍ତି? ଏତେ ସହଜିଆ ପ୍ରଶ୍ନ ପଚାରୁଛନ୍ତି ନା।
ଆରେ, ଆନ୍ସରଟା କୁହ, ଦେଖିବା କେତେ ତମ ଗାଣ୍ଡିରେ ପାଣି।
ସାର୍, ଏମିତି କହିଲେ ଯେ?
ତମେ ବାଳ କହିଲ, ମୁଁ ଗାଣ୍ଡି କହିଲି, ଅସୁବିଧା କିସ ହେଲା?
ହଉ ସାର୍, କହୁଛି ସାର୍, 20ଟା ସେଉ ଖାଇବେ ସାର୍।
ଆରେ ବାह, ପୁରା ଫଟେଇ ଦେଲ ମୋର। ମସ୍ତ ଆନ୍ସର ଦେଇଛ ସବୁ, ବଢ଼ିଆ ବଢ଼ିଆ।
ସାର୍, ଆଉ ପଚାରନ୍ତୁ।
ନାଇଁ, ମୁଁ ଥକିଗଲି ପ୍ରଶ୍ନ ପଚାରି ପଚାରି। ଆଉ ତମର ଟ୍ୟାଲେଣ୍ଟ ଭରି ଭରିକା ରହିଛି, ତେଣୁ ତମକୁ ଆଉ ପ୍ରଶ୍ନ ପଚାରିବା ଉଚିତ ହେବନି। ଆଉ ଯଦି ମୁଁ ତମକୁ ପ୍ରଶ୍ନ ପଚାରିବି, ତାହେଲେ ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ଅପମାନ କରୁଛି ଭଳିଆ ମୋତେ ଲାଗିବ। ଆମ କମ୍ପାନୀ ପାଇଁ ବିପଦ ଆସିପାରେ, ଆମ କମ୍ପାନୀ ପାଇଁ ଲଜ୍ଜାଜନକ ବିଷୟ ଏଇଟା ହେଇପାରେ। ତେଣୁ ମୁଁ ତମକୁ ଆଉ କୌଣସି ବି ପ୍ରଶ୍ନ ପଚାରିବିନି।
ତାହେଲେ ସାର୍, କ'ଣ ହେଲା ସାର୍ ମୋ ରେଜଲ୍ଟ?
ରେଜଲ୍ଟ ପୁରା, ତମ ରେଜଲ୍ଟ ପୁରା ଅସମ। ତମେ ସିଲେକ୍ଟେଡ୍ ହେଇଗଲ। ତମେ ଆମ କମ୍ପାନୀ ପାଇଁ ପୁରା eligible.
Thank you sir, thank you. ମୋତେ ଏଲିଜିବୁଲ୍ କରିଥିବାରୁ thank you sir, thank you. ଆଉ ମୋତେ ସିଲେକ୍ଟ କରିଥିବାରୁ ବି thank you, thank you, ବହୁତ ବହୁତ thank you sir, thank you.
ହଁ, ହେଲା ହେଲା, ସେତିକି thank you ଥାଉ। ତମ ଭଳିଆ ଗୋଟେ ଟ୍ୟାଲେଣ୍ଟେଡ୍ ପିଲା ଆମ କମ୍ପାନୀକୁ ଦରକାର ଥିଲା ଆଉ ଆଜି ତମେ ଆସିଲ। ଯାହା ହଉ, ସେ ରାଜୁକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାକୁ ମୁଁ ଇନକ୍ରିମେଣ୍ଟ ଦେବି। ସେ ତମ ଭଳିଆ ଗୋଟେ ପିଲା ଦେଇଛି ଆମ କମ୍ପାନୀକୁ। ପୁରା ଏକ ନମ୍ବର ପିଲା ତମେ। କୋଉଠୁ ଏତେ ଜ୍ଞାନ କୋଉଠୁ ଆଣିଲ?
Sir, inbuilt sir, God gifted sir.
ହଉ, ଠିକ୍ ଅଛି, ଠିକ୍ ଅଛି। ତମେ ତାହେଲେ ସିଲେକ୍ଟେଡ୍ ହେଇଗଲ ଆମ କମ୍ପାନୀ ପାଇଁ ପୁରା।
ୟାହୁ, ମୁଁ ସିଲେକ୍ଟେଡ୍ ହେଇଗଲି। ଏ ଟିକେ ଦରମା କଥାଟେ ପଚାରିଦିଏ।
ଆରେ ବାବୁ, କ'ଣ ଗୁଣୁଗୁଣ ହଉଛ? କିଛି ଯଦି ଡାଉଟ୍ ଅଛି ପଚାର। ଆମ କମ୍ପାନୀରେ କ'ଣ କ'ଣ କାମ ହୁଏ, ସେସବୁ ବିଷୟରେ କିଛି ପଚାରିବ କି? ଯଦି କିଛି ଡାଉଟ୍ ଅଛି ପଚାରି ଦିଅ।
ସାର୍ ଦେଖନ୍ତୁ, କି କାମ ହୁଏ ଆପଣଙ୍କ କମ୍ପାନୀରେ ମୁଁ ତ ସେଟା ଜାଣେନି, କିନ୍ତୁ ସେଟା ମୋର ଏବେ ଜାଣିବା ବି ଦରକାର ନାହିଁ। ମୁଁ ଜଏନ୍ କଲା ପରେ ସେଟା ଜାଣିବି, ଶିଖିବି, ପଚାରିକି ବୁଝିବି। କିନ୍ତୁ ଏବେ ମୋର ଗୋଟେ ଡାଉଟ୍ ଅଛି।
ଆଚ୍ଛା, କି ଡାଉଟ୍ ଅଛି କୁହ।
ସାର୍, ଡାଉଟ୍ ଏଇଟା ହେଉଛି, ଟିକେ ଦରମା କଥା ହେଇଯାଇଥିଲେ ଭଲ ହେଇଥାନ୍ତା। କେତେ କ'ଣ ଦରମା ମିଳିବ ମୋତେ?
ଓ ଆଚ୍ଛା, ଏଇ କଥା, ଦରମା କଥା ତୁମକୁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କିଛି ଟେନସନ୍ ନାହିଁ, ତୁମେ ଦିଲ ଖୋଲିକି ପଚାରି ପାରିବ, କିଛି ଅସୁବିଧା ନାହିଁ।
ଠିକ୍ ଅଛି ସାର୍, ମୁଁ ଦିଲ ଖୋଲିଲି, ପଚାରୁଛି, ମୋତେ ଦରମା କେତେ ମିଳିବ?
ଦେଖ, ଦରମା କଥା ମୁଁ କହିଦେଉଛି ତୁମକୁ। ଆମର ତ ଗୋଟେ ରେପୁଟେଡ଼ କମ୍ପାନୀ ଆଉ ଦରମା ବି ବହୁତ ଭଲ ଭଲ ପ୍ୟାକେଜ୍ ଅଛି। ତେବେ ତଥାପି ଆପଣ ଯେହେତୁ ନୂଆ ସିଲେକ୍ଟ ହେଲେ, ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ପ୍ରଥମ ବର୍ଷ ଦରମା ଆକାରରେ ଦେବି ଆଉ ଦ୍ୱିତୀୟ ବର୍ଷରେ ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ।
ହୁଁ, 10 ଲକ୍ଷ ଟଙ୍କା! ୟାହୁ!
ଏବେ ଖୁସି ତ?
ସାର୍, ବହୁତ ଖୁସି ସାର୍, ବହୁତ ଖୁସି sir.
You are welcome, welcome.
Thank you sir. ଏବେ ମୁଁ ଆସୁଛି ସାର୍।
କୁଆଡ଼େ ଯିବ? କୁଆଡ଼େ ପଳେଇବ ଏବେ?
ସାର୍, ମୁଁ ଘରକୁ ଯାଉଛି ସାର୍, ପଳାଉଛି ଘରକୁ ଆଉ।
କି ପାଇଁ ତମେ ଜଏନ୍ କରିବନି ଏବେ?
ସାର୍, ଆପଣ ମୂର୍ଖଟା କି?
ଆରେ, ତମକୁ ଚାକିରି ଦେଲି, ଏତେ ବଢ଼ିଆ ପ୍ୟାକେଜ ଦେଲି, ତମେ ମୂର୍ଖ ପୁଣି ମୋତେ କହୁଛ ଜଏନ୍ ନ କରିକି? ଏବେ ସାଙ୍ଗେ ସାଙ୍ଗେ ଜଏନ୍ କରିବା କଥା ତମେ। ରାଜୁ କହୁଥିଲା ଆଉ ସାଙ୍ଗେ ସାଙ୍ଗେ ଜଏନ୍ କରିବା ପିଲାଟା ଆଉ।
ସାର୍, ମୋତେ କି ଗଣ୍ଡ ପାଇଲେ ନା ମୋତେ ମୁଣ୍ଡ ମୂର୍ଖ ପାଇଲେ? ମୁଁ ଏବେ ଜଏନ୍ କରିବି କି ପାଇଁ କହିଲେ? କି ପାଇଁ ଜଏନ୍ କରତେ ଯିବି?
ଆରେ ବାବୁ, ତମକୁ ବଢ଼ିଆ ବଢ଼ିଆ ପ୍ୟାକେଜ ଦେଉଛି ଆଉ ତମେ ଜଏନ୍ କରିବନି ନା? ଏବେ ଜଏନ୍ କରିବା କଥା ରାଜୁ କହୁଥିଲା ମୋତେ, ପୁଣି କି ପାଇଁ ଜଏନ୍ କରିବି ପଚାରୁଛ ଯେ, ଆଉ ମୂର୍ଖ କଥା କିସ କହୁଛ?
ଆରେ ସାର୍, ତମେ ଆକ୍ଚୁଆଲି ପୁରା ହେଣ୍ଡାଟା। ମୁଁ ଏବେ କାହିଁକି ଜଏନ୍ କରତେ ଯିବି? ମୋ ନିଜ ଲସ୍ କାହିଁକି କରତେ ଯିବି? ମୁଁ ଏକାଥରେ ଆର ବର୍ଷକୁ ଜଏନ୍ କରିବି, 10 ଲକ୍ଷ ଟଙ୍କା ନେବି ଏକାଥରେ ଆଉ।
ହେ ଭଗବାନ,